ଓଡ଼ିଶାର ପରମ୍ପରା ଓ ସଂସ୍କୃତିରେ ରଜ ହେଉଛି ଏକ ନିଆରା ଗଣପର୍ବ। ସାଧାରଣତଃ ରଜ ଉତ୍ସବକୁ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ପହିଲି ରଜ ବୋଲି କୁହାଯାଏ। ଏହି ଉତ୍ସବକୁ ଅତି ଆନନ୍ଦ ଓ ଉତ୍ସାହର ସହ ପାଳନ କରିଛନ୍ତି ଦୃଷ୍ଟିବାଧିତ ଛାତ୍ର ଏବଂ ଛାତ୍ରୀମାନେ। ବ୍ରହ୍ମପୁର ଅନ୍ଧପସରା ରୋଡରେ ଥିବା ଦୃଷ୍ଟିବାଧିତ ଆଶ୍ରମର ସପ୍ତମ ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସ୍ଥାନୀୟ ବିଜୁ ପଟ୍ଟନାୟକ ପାର୍କରେ ରଜ ଉତ୍ସବ ପାଳନ କରିଥିଲେ। ସେମାନଙ୍କ ଦୃଷ୍ଟିଶକ୍ତି ନଥିଲେ କ'ଣ ହେଲା, କିନ୍ତୁ ରଜର ମଜା ବେଶ୍ ଉପଭୋଗ କରିପାରୁଛନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ବସ୍ତ୍ର ପିନ୍ଧି ରଜ ଗୀତ ଗାଇ, ଦୋଳି ଖେଳି, ବିଭିନ୍ନ ପ୍ରକାର ସୁସ୍ୱାଦ ପିଠା ଖାଇ ବେଶ୍ ଆନନ୍ଦରେ ରଜ ଉତ୍ସବକୁ ପାଳନ କରିଥିଲେ। ଦୃଷ୍ଟିହୀନ ଆଶ୍ରମର ସମ୍ପାଦକ ଭବାନୀ ଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏବଂ ଆଶ୍ରମର ସମସ୍ତ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବାସ ମହାରଣା, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଉପସ୍ଥିତ ରହିଥିଲେ।
ଶ୍ରଦ୍ଧାଞ୍ଜଳି ଦାସ।
ଏଠିକି କୋଉଥିପାଇଁକା, କ'ଣ ପାଇଁକା ଆସିଛ?
ଏଠି ଆମେ ରଜର ମାନେ କେମିତି ଆମେ ରଜଟାକୁ ଉପଲବ୍ଧ କରିପାରିବା ଆଉ ଅଧିକ ଭାବରେ ତାକୁ ତାର ଯେଉଁ ପରମ୍ପରା ଲୁଚି ରହିଛି ତାକୁ ଆମେ ବାହାରକୁ ବାହାର କରିପାରିବା, ସେଥିପାଇଁ ଆମେ ଏଇଠିକି ଆସିଛୁ। ଆଜ୍ଞା।
କୋଉ ପ୍ରତିଯୋଗିତା?
ଓଡ଼ିଶୀ।
ଏଇ ଉତ୍ସବକୁ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇ ଉତ୍ସବ ଆମର ପ୍ରତିବର୍ଷ ହୋଇଥାଏ ଆଉ ଏଇ ଉତ୍ସବ ବହୁତ ଭଲ ଉତ୍ସବ। ସବୁଦିନ ମାନେ ଉମା ପରିବାର ତରଫରୁ ବହୁତ ଭଲ।
ଅମୃତାନନ୍ଦ ଦାସ ମହାରାଜ, ଜଳକାନନ୍ଦ ଧାମ, ଟାଙ୍ଗି, କଟକ।
ଆଜି ଏଇ ରଜ ମହୋତ୍ସବ ଉପରେ ଆପଣଙ୍କର ଗୋଟେ ସାଧୁ ସନ୍ଥଙ୍କର ଆବଶ୍ୟକତା ପଡ଼ିଲା, କ'ଣ ଏ ବିଷୟରେ କହିବେ?
ଆଜି କଟକର 42 ମୌଜା ନିକଟସ୍ଥ ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଉମା ପରିବାର ତରଫରୁ ଅମୃତମୟ ରଜ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ଉଦ୍ଘାଟିତ ହୋଇଯାଇଛି। ପିଲାମାନେ ରଜପାନ, ରଜ ଦୋଳି ସହିତ ଅତି ଅମୃତମୟ ଭାବରେ ଅତିଥିମାନଙ୍କ ସହିତ ଅମୃତମୟ କାର୍ଯ୍ୟକ୍ରମ ଆଜି 42 ମୌଜାର ଭୁଆଶୁଣୀ ମନ୍ଦିର ନିକଟରେ ଉମା ପରିବାର ତରଫରୁ ପାଳିତ ହୋଇଯାଉଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଅଗଣିତ ଓଡ଼ିଶାବାସୀକି କହିବାକୁ ଚାହୁଁଛି ଯେ ଏ ରଜ ଆଧୁନିକ ଯୁଗରେ କେବଳ ଘରର ଚାରି କାନ୍ଥ ଭିତରେ ନ ରହି ପ୍ରତ୍ୟେକ ଗ୍ରାମରେ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆନନ୍ଦର ସହିତ ପ୍ରତ୍ୟେକ ଗ୍ରାମରେ ରଜ ମହୋତ୍ସବ ପାଳନ କରି ଏ ଅମୃତମୟ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକୁ ପାଳିତ କରନ୍ତୁ। କାରଣ ଘରର ଚାରି କାନ୍ଥ ଭିତରେ ରଜ ନ ରହି ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଲୋକଙ୍କ ପାଖରେ ରଜ ପର୍ବ ପହଞ୍ଚୁ। କାହିଁକି ନା ଆଜି ଆଧୁନିକ ଯୁଗରେ ରଜ କର୍ପୂର ଉଡ଼ିଯାଇଛି, କନା ପଡ଼ିଯିବା ସଦୃଶ। ତେଣୁକରି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ, ପ୍ରତ୍ୟେକ ଗ୍ରାମରେ ରଜ ମହୋତ୍ସବକୁ ପାଳନ କରନ୍ତୁ। ଓଡ଼ିଶା ପରମ୍ପରା, ଓଡ଼ିଶା
ଏଇ ଯୋଉ ଗାଁରେ ଆଜି ରଜ ମହୋତ୍ସବ ହେଇଛି, ଆପଣ ଏଇଠି ଏକ ସ୍ଥାନୀୟ ବାସିନ୍ଦା ହିସାବରେ ଏଇ ଉତ୍ସବକୁ କେମିତି ଦେଖନ୍ତି?
ରଜ ମହୋତ୍ସବ କହିଲେ ଦେହରେ ଏକ ଶିହରଣ ଆସେ, କାରଣ ବିଶ୍ୱରେ ଯେତେ ନିଜସ୍ୱ ପରମ୍ପରା ଅଛି ବା ଓଡ଼ିଆମାନେ ଯେତେ ପର୍ବ ପାଳନ କରନ୍ତି, ରଜ ମହୋତ୍ସବ, ରଜ ପର୍ବ ହେଉଛି ଏହା ତାର ନିଜସ୍ୱ ପର୍ବ। ତେଣୁ ଓଡ଼ିଆର ଏଇଟା ସ୍ୱାଭିମାନ। ଓଡ଼ିଶାବାସୀଙ୍କର ଏ ପର୍ବକୁ ନେଇ ଓଡ଼ିଶାବାସୀ ଗର୍ବ କରନ୍ତି।
ସାର୍, ଯୋଉଠି ଆଧୁନିକତା ସ୍ପର୍ଶରେ ଗାଁମାନେ ଆଜି ଆକର୍ଷିତ ହେଇକିରି ଦୌଡ଼ିବାରେ ଲାଗିଛନ୍ତି ଆଧୁନିକକୁ ବନେଇବା ପାଇଁ, ତା ଭିତରେ ଏଇ ଗାଁ ପରମ୍ପରାକୁ ଖୋଜିବା ଏବଂ ତାକୁ ବଜାୟ ରଖିବା ଏଇ କେତେ କଷ୍ଟସାଧ୍ୟ ନା ନାଇଁ? ଏଥିରେ ଆପଣ କେତେ ମତ
ଜମା ଜମା କଷ୍ଟସାଧ୍ୟ ନୁହେଁ। ଯୁଗ ଧର୍ମ ଅନୁସାରେ ଆଧୁନିକତାକୁ ଆପଣେଇ ନେବା ସଙ୍ଗେ ସଙ୍ଗେ ଆମର ପରମ୍ପରାକୁ କେବେ ଭୁଲିବା କଥା ଉଚିତ ନୁହଁ। ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି, ଓଡ଼ିଆର ସ୍ୱାଭିମାନ ଇଏ ସାରା ବିଶ୍ୱବିଦିତ। ତେଣୁ ଓଡ଼ିଆର ପରମ୍ପରାକୁ ଆମେ କେବେ ଭୁଲିଯିବା ଉଚିତ ନୁହଁ।
ବର୍ତ୍ତମାନ ଯୋଉ ଉତ୍ସବ ହେଇଛି, ୟା ଉପରେ କଣ ଆପଣ ମତ ଦେବେ?
ମୁଁ ଯେହେତୁ ଉମା ଆକୁ କରୁଛି, ଯୋଉ ମହିଳାମାନଙ୍କର ଅଧିକାରକୁ ନେଇ ଉମା ଏ ରଜ ମହୋତ୍ସବ କରୁଛି, ତେଣୁ ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। କିନ୍ତୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଆଜିର ଦୀର୍ଘ 76 ବର୍ଷର ସ୍ୱାଧୀନତା ପରେ ମହିଳାମାନେ ନିଜ ଅଧିକାର ପାଇଁ ଲଢ଼େଇ କରୁଛି, ଯୋଉଟା ସମାନ ହେଇଯିବା କଥା। ସ୍ୱାଧୀନତାରେ ସମସ୍ତଙ୍କର ସମାନ ଅଧିକାର ଅଛି, କିନ୍ତୁ ଅଧିକାର ପାଇଁ ଯୋଉ ଆଜି ଲଢ଼େଇ କରୁଛି ସେ ଏକ ଦୁଃଖଦାୟକ ଘଟଣା। ତେଣୁ ଲଢ଼େଇ ନୁହେଁ, ଆମେ ସମସ୍ତଙ୍କ ସମାନ ହେବା ଉଚିତ। ମହିଳା ପୁରୁଷ ଆ ଭିତରେ କୌଣସି ସମୟରେ ଡିଫରେନ୍ସ ରହିବା ଉଚିତ ନୁହଁ। ତେଣୁ ଏ ସମୟରେ ଆମେ ଯୋଉ ଆମ ଅଧିକାର ପାଇଁ ଲଢ଼େଇ କରୁଛୁ, ଏ ଏକ ଚିନ୍ତା।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.